ଯେହେତୁ ସର୍ବଭାରତୀୟ ସ୍ତରରେ United Forum of Bank Union ତରଫରୁ ଏଇ ଯେଉଁ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି, ସେଥିରେ ଆପଣ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ପାଖାପାଖି 30 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ତେବେ ଯେଉଁଠି 9ଟି ବ୍ୟାଙ୍କର ଯେଉଁ ଅଧିକାରୀମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, ଏଇ ବ୍ୟାଙ୍କ ଧର୍ମଘଟରେ ସାମିଲ ହୋଇଛନ୍ତି, ଯାହାକୁ ନେଇକିନା ଆପଣ ଦେଖୁଥିବେ ଯେ ଗତ ଶନିବାର ଏବଂ ରବିବାର ବ୍ୟାଙ୍କ ମଧ୍ୟ ବନ୍ଦ ଥିଲା। ଗତ ସପ୍ତାହରେ 2 ଦିନ ବନ୍ଦ ଥିବାବେଳେ ଏଇ ଯେଉଁ ସପ୍ତାହ ଆମେ ଦେଖୁଛୁ, ଏ ସପ୍ତାହରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବନ୍ଦ ରହୁଛି। ତେବେ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1500 କର୍ମଚାରୀ ସାମିଲ ହୋଇଛନ୍ତି। ଆପଣ ଦେଖନ୍ତୁ ଯେ ସେମାନେ ଘରୋଇ ବ୍ୟାଙ୍କ ଆଗରେ ଛିଡ଼ା ହେଇକିନା ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଯେ ଯେଉଁ ଘରୋଇକରଣ ନିଷ୍ପତ୍ତିକୁ ସେମାନେ ଖୁଲ୍ଲମ ଖୋଲା ବିରୋଧ କରୁଛନ୍ତି, ବିତ୍ତମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି କରୁଛନ୍ତି ଏବଂ ସେମାନେ ଘରୋଇ ବ୍ୟାଙ୍କର ଯେଉଁ ଘରୋଇକରଣକୁ ସେମାନେ ଖୁଲ୍ଲମ ଖୋଲା ବିରୋଧ କରୁଛନ୍ତି। ଏ ନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଆପଣମାନେ ଧର୍ମଘଟ କରିଛନ୍ତି ବାଲେଶ୍ୱର ଜିଲ୍ଲାରେ, ଆମେ ଦେଖୁଛୁ ଯେ କେତେ କର୍ମଚାରୀ ଆପଣଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ଏ ଧର୍ମଘଟର ମୂଳ ଉଦ୍ଦେଶ୍ୟ କ'ଣ, ଯେଉଁ ଉଦ୍ଦେଶ୍ୟ ନେଇକିନା ଆପଣ ବର୍ତ୍ତମାନ ନାରାବାଜି କରୁଛନ୍ତି?
ଆମେ ବାଲେଶ୍ୱର ଜିଲ୍ଲାରେ ସର୍ବମୋଟ 1500 ପାଖାପାଖି ଆମେ ବ୍ୟାଙ୍କ କର୍ମଚାରୀ ଆଜି ଏହି ଧର୍ମଘଟରେ ଉପସ୍ଥିତ ରହିଛୁ। ଆମର ମୁଖ୍ୟ ଦାବି ହେଲା ଏ ଯେ କେନ୍ଦ୍ର ସରକାର ଗତ ବଜେଟରେ ଡିକ୍ଲେୟାର କରିଛନ୍ତି ଦୁଇଟି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଘରୋଇକରଣ କରିବେ। ଆମେ ତାହା ବିରୁଦ୍ଧରେ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ ଏହି ଦୁଇଦିନିଆ ଧର୍ମଘଟ ସର୍ବଭାରତ ସ୍ତରରେ ଦିଆଯାଇଛି। ଆମର ମୁଖ୍ୟ ଦାବି ହେଲା ଏ ଘରୋଇକରଣ ବନ୍ଦ କରାଯାଉ। ଏ ଘରୋଇକରଣ କ'ଣ ପାଇଁ ଆମେ ସେଟା ସରକାରଙ୍କୁ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଆଉ ଗୋଟେ କଥା ହଉଛି, ଆମେ ଦେଖୁଛୁ ଯେ ଯେଉଁମାନେ ସାଧାରଣ ଗ୍ରାହକମାନେ ଆସୁଛନ୍ତି ବ୍ୟାଙ୍କକୁ, ସେମାନେ ଆପଣ ଗତ ସପ୍ତାହରେ ଦେଖିବେ 2 ଦିନ ବନ୍ଦ ହେଲା, ପୁଣି ଏ ସପ୍ତାହରେ ଆଜି ଏବଂ ଆସନ୍ତାକାଲି ବନ୍ଦ। ଆପଣ କୋଉଠି ନା କୋଉଠି ଗ୍ରାହକଙ୍କ ସ୍ୱାର୍ଥକୁ ଭୁଲି ଯାଇଛନ୍ତି କି ଲାଗୁଛି?
ଏଇ ଯେଉଁ ଘରୋଇକରଣ ହେଉଛି, ସେଟା ହେଉଛି ମୁଖ୍ୟତଃ ଆମର ସାଧାରଣ ଗ୍ରାହକଙ୍କ ପାଇଁ ହେଉଛି। ସାଧାରଣ ଗ୍ରାହକ ଯେଉଁମାନେ ଗାଁ ଗଣ୍ଡାରେ ରହିଛନ୍ତି, ଯେଉଁମାନେ ରୁରାଲରେ ରହିଛନ୍ତି, ସେମାନେ ବ୍ୟାଙ୍କିଂ ସୁବିଧା କେବଳ ଏଇ ପବ୍ଲିକ ସେକ୍ଟର ବ୍ୟାଙ୍କ ପାଖରୁ ପାଉଛନ୍ତି। ପ୍ରାଇଭେଟ ବ୍ୟାଙ୍କ ଯାଇକି ଗାଁରେ ରହୁନାହିଁ କି ରୁରାଲ ଏରିଆରେ ସର୍ଭିସ ଦେଉନାହିଁ। ତେଣୁ ଆମେ ଏଇଟାକୁ ଅପୋଜ କରୁଛୁ। ଆଉ ଏଇଟା ମୁଁ କହି ରଖୁଛି ଯେ ଆମର ସାଧାରଣ ଗ୍ରାହକ ମଧ୍ୟ ଏଥିରେ ପୁରା ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେମାନେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି ଯେ ଏଇଟା ଘରୋଇକରଣ ନ ହେଉ। ଘରୋଇକରଣ ହେଲେ ବହୁତ ପ୍ରକାର ଅସୁବିଧା ଅଛି, ତାଙ୍କୁ ନର୍ମାଲ ଲୋନ୍ ପାଖରୁ ଆରମ୍ଭ କରି ସବୁକିଛି ବିଷୟରେ ତାଙ୍କୁ ହଇରାଣ ହେବାକୁ ପଡ଼ିବ। ସେଇପାଇଁ ସେମାନେ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି।
ଆଜ୍ଞା, ଆମେ ଦେଖୁଛୁ ଯେ ଆପଣ ଘରୋଇ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି, ଏଠି ମଧ୍ୟ ନାରାବାଜି କରୁଛନ୍ତି। HDFC bank ହଉ କିମ୍ବା ଆପଣଙ୍କର ଯେମିତି ICICI bank ହଉ, ଏ ସମସ୍ତ ବ୍ୟାଙ୍କ ଆଗରେ ମଧ୍ୟ ଆପଣଙ୍କ ପୁରା ଯୋଉ ସଂଘ ପ୍ରତିବାଦ କରୁଛି।
ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟରକୁ ଟିକେ ବନ୍ଦ କରିବାକୁ ହେଲେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କମାନଙ୍କୁ ଟିକେ ବନ୍ଦ କରିବାକୁ ପଡ଼ିବ, ନହେଲେ ଟ୍ରାଞ୍ଜାକ୍ସନ୍ ଟିକେ ବନ୍ଦ ହେବ। ସୋ that ଅନ୍ୟମାନଙ୍କୁ ଯେଉଁ ଟ୍ରାଞ୍ଜାକ୍ସନ୍ ଦିଆହେଇଛି, ATM ଦିଆହେଇଛି ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦିଆହେଇଛି, ସେମାନେ ସେଇ ଉପାୟରେ କରିବେ। ଏବଂ ଏଇଟା ବହୁତ ପୂର୍ବରୁ ଡିସାଇଡ୍ ହେଇଛି, ତେଣୁ କିଛି ଏଥିରେ ଅସୁବିଧା ପ୍ରାୟ ନାହିଁ। ସମସ୍ତ ଯେମିତି ପ୍ରାଇଭେଟାଇଜେସନ ବନ୍ଦ କରୁ, ସେଇଥିପାଇଁ ପ୍ରାଇଭେଟ ବନ୍ଦ ବଢ଼ାଉ ଧୀରେ ବନ୍ଦ କରାଯାଉଛି ଆଜି ପାଇଁ।
ଆଜ୍ଞା, ମୁଁ ଦେଖୁଛି ଯେ ଏଇ ଯୋଉ ଆପଣଙ୍କର ଯୋଉ ଆଜି ଯୋଉ ବନ୍ଦ ଡାକରା, ଏଇ ଯୋଉ ଆ ଦ୍ୱାରା ସାଧାରଣ ଖାଉଟି ମାନେ ବା ସାଧାରଣ ଗ୍ରାହକ ମାନେ ପ୍ରଭାବିତ ହେଉଛନ୍ତି ଏବଂ ଟଙ୍କା ଉଠାଣ, ଟଙ୍କା ଜମା ରଖିବା ଏବଂ ଯୋଉ ଚେକ୍ ଗୁଡ଼ିକ ରହିଲା ତାକୁ କ୍ଲିୟରାନ୍ସରେ ମଧ୍ୟ ସମସ୍ୟା ହେବ। କିନ୍ତୁ ଆପଣଙ୍କ ଯୋଉ ଭାଇମାନେ କହୁଛନ୍ତି ଯେ ଏଥିରେ କେହି ସାଧାରଣ ଗ୍ରାହକମାନେ ପ୍ରଭାବିତ ହେବେ ନାହିଁ, ଇଏ କେତେ ଦୂର ସମ୍ଭବ?
ଦେଖନ୍ତୁ, ଆମେ ଏଇ ଷ୍ଟ୍ରାଇକ୍ ପାଇଁ ଆମେ ଅଲରେଡି ଗୋଟେ ମାସ ପୂର୍ବରୁ ନୋଟିଫିକେସନ ହେଇଯାଇଛି। ତେଣୁ ଗ୍ରାହକମାନେ ଜାଣିଛନ୍ତି ଏ 2 ଦିନିଆ ବ୍ୟାଙ୍କ ଷ୍ଟ୍ରାଇକ୍ ହେବ। ତା ଛଡ଼ା ଆଜିକାଲି ବିଭିନ୍ନ ପ୍ରକାର ଅନଲାଇନ୍ ସିଷ୍ଟମ ହେଲାଣି। ଆପଣ ଦେଖନ୍ତୁ, ଫୋନ୍ପେ ହଉ କିମ୍ବା ଗୁଗୁଲ ପେ ହଉ, ବିଭିନ୍ନ ପ୍ରକାର ଅନଲାଇନ୍ ସିଷ୍ଟମରେ ଟ୍ରାଞ୍ଜାକ୍ସନ ହେଉଛି। ତେଣୁ ଗ୍ରାହକମାନେ ଆ ଦ୍ୱାରା କିଛି ପ୍ରଭାବିତ ହେବେନି। ତା ଛଡ଼ା ଆମର ATM ସେବାଟା ଆମର ଚାଲୁ ରହୁଛି। ATM ସେବା ରହିଲେ ଆମର କ୍ୟାସ୍ ଟ୍ରାଞ୍ଜାକ୍ସନରେ କିଛି ଅସୁବିଧା ହେବ ନାହିଁ। ଅନଲାଇନ୍ ଟ୍ରାଞ୍ଜାକ୍ସନ ତ ଅନଲାଇନ୍ ଦ୍ୱାରା ହେବ। ତା ଛଡ଼ା ଗ୍ରାହକମାନଙ୍କ ପାଇଁ ଆମେ ଏଇଟା କରୁଛୁ। ଦେଖନ୍ତୁ, ପ୍ରାଇଭେଟାଇଜେସନ ହେଲେ ସେମାନଙ୍କର ଜମାର ସୁରକ୍ଷା ରହିବ ନାହିଁ। ଦେଖନ୍ତୁ, ଏବେ ଆପଣ କ'ଣ ହେଲା, ୟେସ୍ ବ୍ୟାଙ୍କରେ ସେମାନଙ୍କର ବ୍ୟାଙ୍କରପ୍ଟ ହେଇଯାଇଥାନ୍ତା, ଆମେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ତାଙ୍କୁ ପ୍ୟାକେଜ ଦେଇ ତାକୁ ବନ୍ଦ କରାଗଲା। ତା ଛଡ଼ା ସେମାନଙ୍କର ଯୋଉ ଗାଁ ଗହଳି ଯୋଉଗୁଡ଼ା ଅଛି ବ୍ୟାଙ୍କ ଗୁଡ଼ା, ସେଗୁଡ଼ା ସବୁ ବନ୍ଦ ହେଇଯିବ, ଯାହାଫଳରେ ସେମାନେ ସବୁ ପ୍ରଭାବିତ ହେବେ।
ମୁଁ ଅଟକିବା ପାଇଁ ଚାହିଁବି ଆଜ୍ଞା, ଆକୁ ସାଧାରଣ ଲୋକ, ଆପଣ ଯୋଉ କଥା ଯୋଉ ଦାବି ଦେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆକୁ ସାଧାରଣ ଲୋକ କେତେ ବୁଝିପାରିବେ? ଯୋଉମାନେ ଗ୍ରାହକ ହୁଅନ୍ତୁ, ଯୋଉମାନେ ଆପଣଙ୍କର ଯୋଉମାନେ ଟ୍ରାଞ୍ଜାକ୍ସନ କରୁଥିଲେ, ସେମାନେ ଆ କେତେ ଉପଲବ୍ଧି କରିବେ ଏବଂ କେତେ ସେମାନେ ଲାଭବାନ ହେଇପାରିବେ?
ଲାଭବାନ ଏଟା ସାଧାରଣ ଲୋକମାନଙ୍କ ପାଇଁ ହିଁ ଏଇଟା ଲାଭବାନ ହେଇଛି। ଆପଣମାନେ ଦେଖନ୍ତୁ, ଯେତିକି ଆପଣ ସରକାର ସ୍କିମ୍ ଅଛି, ଆପଣ ଧନଜନ ସ୍କିମ୍ ହଉ, ମୁଦ୍ରା ଋଣ ହଉ ବା ଚାଷ ଋଣ ହଉ, ତାର 93% କେବଳ ସରକାରୀ ବ୍ୟାଙ୍କ ହିଁ ଦେଇପାରିଛି। ଆପଣ ଓନ୍ଲି ପଏଣ୍ଟ ଓର ମାନେ ଆମେ ପ୍ରାଇଭେଟ ବ୍ୟାଙ୍କ ଦେଇଛନ୍ତି। ଆଜି ସାଧାରଣ ଲୋକମାନେ ଯଦି ଉପକୃତ ହୋଇଥାନ୍ତି, ସରକାରୀ ବ୍ୟାଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ଆମେ ଯଦି ସରକାର ବ୍ୟାଙ୍କକୁ ମାନେ ପ୍ରାଇଭେଟ କରିଦେବୁ, ତାହେଲେ ସେମାନେ ସେ ସ୍କିମ୍ ପାଇପାରିବେନି ଆଉ। ତାହେଲେ ସାଧାରଣ ଲୋକ ତ ହଇରାଣ ହେବେ। ଆଜି ଯେ ଦୌଡ଼ୁଛନ୍ତି, ଆମେ ଚାଷ ଋଣ ପାଇଁ ଯିବୁ, ଆମେ ମୁଦ୍ରା ଋଣ ପାଇଁ ଯିବୁ, କି ଆଜି ହରିଶ୍ଚନ୍ଦ୍ର ସ୍କିମ୍ ହଉ, ଇଏ ସ୍କିମ୍ ହଉ, ସବୁ ସ୍କିମ୍ ତ ଆମର ସରକାର ବ୍ୟାଙ୍କ ହିଁ ଦେଇପାରିଛି।
ଓକେ, ମୁଁ ଅଟକିବା ପାଇଁ ଦେଇପାରୁଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଯେଉଁମାନଙ୍କ ସରକାରୀ ଯୋଉ ବ୍ୟାଙ୍କ ରହିଲା ବା PSU sector ଯୋଉ ବ୍ୟାଙ୍କ ଗୁଡ଼ିକ ରହିଲା, ସେମାନଙ୍କ ଦାବି ହେଉଛି ଯେ ଯେତିକି ଋଣ ଦିଆଯାଉଛି ସାଧାରଣ ଖାଉଟିମାନଙ୍କୁ ବା ଗ୍ରାହକମାନଙ୍କୁ, ସେମାନଙ୍କୁ କେବଳ ସମ୍ଭବ ହେଇପାରୁଛି କେବଳ ସରକାରୀ ବ୍ୟାଙ୍କ ଗୁଡ଼ିକ ଦ୍ୱାରା ବା ନ୍ୟାସନାଲାଇଜ ବ୍ୟାଙ୍କ ସାହାଯ୍ୟରେ। ତେଣୁ ଯାହାକୁ ବିରୋଧ କରି ସେମାନେ ଘରୋଇକରଣକୁ ବିରୋଧ କରୁଛନ୍ତି। ବିତ୍ତମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ସେମାନେ ଖୁଲ୍ଲମ ଖୋଲା ବିରୋଧ କରିଛନ୍ତି।